ଭାରତ ପ୍ରତିରକ୍ଷାରେ ସାମିଲ ହେଲା ଆଉ ଏକ ବଡ଼ ଅସ୍ତ୍ର। ଆକାଶ ମାର୍ଗରେ ଶତ୍ରୁ ଆତଙ୍କୀର ଶକ୍ତିକୁ କରିବ ନିପାତ। ଘୁରି ଘୁରି ଶତ୍ରୁର ମିସାଇଲକୁ ସେଇଠାରେ ଧ୍ୱଂସ କରିବ। ଦ୍ରୁତ ଏବଂ ଘାତକ ଆକ୍ରମଣକାରୀ ପିନାକା MK3। ସ୍ୱଦେଶ କୌଶଳ ପିନାକା MK3 ଶତ୍ରୁ ଗୃହରେ ଛନକା। ଭାରତ ନିଜର ପ୍ରତିରକ୍ଷା ଶକ୍ତିକୁ ଆହୁରି ମଜବୁତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇଛି। ବିଡିଏଲ୍ ଏବଂ ଲାର୍ସେନ୍ ଆଣ୍ଡ ଟୁବ୍ରୋ ବା L&T ପ୍ରତିରକ୍ଷା ଡିଆରଡିଓ ସହଯୋଗରେ ପିନାକା MK3 multi barrel rocket launcher system ବିକଶିତ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ସୂତ୍ର ଅନୁସାରେ, ଏହି ଅତ୍ୟାଧୁନିକ ସିଷ୍ଟମର ପ୍ରଥମ ପରୀକ୍ଷଣ ଅକ୍ଟୋବର 2025ରେ ପ୍ରସ୍ତାବିତ ଆଉ ବର୍ଷ ଶେଷ ସୁଦ୍ଧା ବ୍ୟବହାରକାରୀ ପରୀକ୍ଷଣ ଆରମ୍ଭ ହେବା ସମ୍ଭାବନା ଅଛି। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 2,25,000 କୋଟି ଟଙ୍କାରୁ ଅଧିକ ଏବଂ ଏହାକୁ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ସହିତ ବିକଶିତ କରାଯାଉଛି। ପିନାକା MK3ର ଖାସ୍ ଖାସିୟତ ହେଉଛି ଅତ୍ୟନ୍ତ ଉନ୍ନତ କୌଶଳ। ପିନାକା MK3 ହେଉଛି ପୂର୍ବରୁ ସଫଳ MK1 ଏବଂ MK2 ସଂସ୍କରଣର ଉତ୍ତରାଧିକାରୀ, ଯାହା ଉନ୍ନତ ପରିସର, ସଠିକତା ଏବଂ ବୈଷୟିକ ବୈଶିଷ୍ଟ୍ୟ ପ୍ରଦାନ କରେ। ଏହାର ସର୍ବାଧିକ ଦୂରତା 120 କିଲୋମିଟର ପର୍ଯ୍ୟନ୍ତ, ଯାହା MK2ର 6075 କିଲୋମିଟର ପରିସରର ପ୍ରାୟ ଦୁଇଗୁଣିତ। ଏହା ଏହାକୁ ଭାରତର ସବୁଠାରୁ ଘାତକ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ବା MBRL system ମଧ୍ୟରୁ ଗୋଟିଏ କରିଥାଏ। MK3 ସଂସ୍କରଣରେ 300 mm ରକେଟ୍ ଲାଗିଛି, ଯାହା ନୂତନ ପ୍ରଣୟନ ଏବଂ ମାର୍ଗଦର୍ଶନ ପ୍ରଯୁକ୍ତି ବିଦ୍ୟା ସହିତ ସଜ୍ଜିତ, ଯାହା ସେମାନଙ୍କର ଗତି ଏବଂ ପରିସରକୁ ବହୁ ପରିମାଣରେ ବୃଦ୍ଧି କରିଥାଏ। ଗୋଟିଏ ଲଞ୍ଚର 44 ସେକେଣ୍ଡରୁ କମ୍ ସମୟ ମଧ୍ୟରେ 12ଟି ରକେଟ୍ ଫାୟାର କରିପାରିବ। ଏହାର ଅର୍ଥ କମ୍ ସମୟରେ ଅଧିକ ଧ୍ୱଂସ। ଏକ ରେଜିମେଣ୍ଟ ବା 18ଟି ଲଞ୍ଚର ବିଶିଷ୍ଟ ପ୍ରାୟ 1000 ଇଣ୍ଟୁ 800 ମିଟର ଅଞ୍ଚଳରେ ଏକ ବିଶାଳ ଆକ୍ରମଣ କରିବାକୁ ସକ୍ଷମ। ଏହା ଏକ ବଡ଼ ଅଞ୍ଚଳର ଶତ୍ରୁ ଟାର୍ଗେଟକୁ ଧ୍ୱଂସ କରିପାରିବ। ଏହା GPS, global positioning system ଏବଂ ଇନର୍ସିଆଲ ନାଭିଗେସନ ସିଷ୍ଟମ ବା INS ସହିତ ସଜ୍ଜିତ, ଯାହା ଏହାକୁ ଅତ୍ୟନ୍ତ ସଠିକ୍ ଆକ୍ରମଣ କରିବାକୁ ସକ୍ଷମ କରିଥାଏ। ଏହାର CP ବା ସର୍କୁଲାର ତ୍ରୁଟି ସମ୍ଭାବ୍ୟ ମାତ୍ର 10 ମିଟରରୁ କମ୍, ଅର୍ଥାତ୍ ଏହା ଲକ୍ଷ୍ୟସ୍ଥଳରୁ ସର୍ବାଧିକ 10 ମିଟର ମଧ୍ୟରେ ଆକ୍ରମଣ କରିଥାଏ। ତେବେ ନଜର ପକାନ୍ତୁ, ପ୍ରତିରକ୍ଷା ପାଇଁ କ'ଣ ଲାଭ ମିଳିବ। ଏହା ଭାରତୀୟ ସେନାକୁ ଶତ୍ରୁ ଅଞ୍ଚଳର ଗଭୀର ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଅପରେସନ କରିବାର କ୍ଷମତା ଦେବ। ଏହି ପ୍ରଣାଳୀ କମ୍ ଖର୍ଚ୍ଚରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରି ଆକ୍ରମଣ କ୍ଷମତା ପ୍ରଦାନ କରିବ। ଏହାକୁ ଚୀନ ଏବଂ ପାକିସ୍ତାନର ଚ୍ୟାଲେଞ୍ଜକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। MK3 ଲଞ୍ଚରଗୁଡ଼ିକ ଏବେ ପୂର୍ବ ଅପେକ୍ଷା ଅଧିକ ସ୍ୱୟଂଚାଳିତ ହେବ ଏବଂ ଉଚ୍ଚ ବିସ୍ଫୋରକ, ଟ୍ୟାଙ୍କ ବିରୋଧୀ ଏବଂ ଅଗ୍ନିବର୍ଷୀ ବୋମା ଭଳି ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ସହିତ କାର୍ଯ୍ୟ କରିବ। ଭାରତୀୟ ସେନା 2030 ସୁଦ୍ଧା 22ଟି ପିନାକା ରେଜିମେଣ୍ଟ ମୁତୟନ କରିବାକୁ ଲକ୍ଷ୍ୟ ରଖିଛି। ଏହି ନୂତନ ସିଷ୍ଟମଗୁଡ଼ିକ ରୁଷିଆନ ଗ୍ରାଡ୍ ଏବଂ ସ୍ମର୍ଚ ଭଳି ପୁରୁଣା ରକେଟ୍ ସିଷ୍ଟମକୁ ବଦଳାଇବ। ଡିଆରଡିଓ ଏବଂ MK IV ସଂସ୍କରଣର ମଧ୍ୟ ବିକଶିତ କରୁଛି, ଯାହାର ପରିସର 300 କିଲୋମିଟର ଏବଂ ଏହାକୁ 2030 ସୁଦ୍ଧା ସେନାରେ ସାମିଲ କରାଯିବ। ସୂତ୍ର ଅନୁଯାୟୀ, ଭାରତର ଘରୋଇ କ୍ଷମତା ଏବେ ପ୍ରତିବର୍ଷ 5000ରୁ ଅଧିକ ପିନାକା ରକେଟ୍ ଉତ୍ପାଦନ କରିବାର କ୍ଷମତା ରଖିଛି। ପିନାକା ପ୍ରଣାଳୀର ଚାହିଦା ଦେଶରେ ମଧ୍ୟ ବୃଦ୍ଧି ପାଉଛି। ଭାରତ ଆର୍ମେନିଆକୁ ପିନାକା ପ୍ରଣାଳୀ ରପ୍ତାନୀ କରିଛି ଏବଂ ଏବେ ଫ୍ରାନ୍ସ ଭଳି ଦେଶ ମଧ୍ୟ ଏଥିରେ ଆଗ୍ରହ ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।